ମୁଢ଼ି ମାଂସ ପାଇଁ ପିଆଜକୁ ଆମେ କିମା କରି କାଟି ନେବା। ଏବେ ଆମର ମୁଢ଼ି ମାଂସ ପାଇଁ ମାଂସକୁ ମ୍ୟାରିନେଟ୍ କରିବା। ଏବେ ଆମେ ଦେବା ମାଂସ। ମାଂସ ପରେ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପରେ ମିଟ୍ ମସଲା। ଏବେ ଦେବା ଅଦା ରସୁଣ ଟମାଟୋ ପେଷ୍ଟ। ଶେଷରେ ସୋରିଷ ତେଲ ଦେଇ ଗୋଳେଇ ନେବା। ଏବେ ଆମର ମ୍ୟାରିନେଟ୍ ସରିଯାଇଛି। ଏବେ ଆମେ ରେଷ୍ଟ ପାଇଁ 15 ମିନିଟ୍ ଛାଡ଼ିଦେବା।
ମୁଢ଼ି ମାଂସ ପାଇଁ ହାଣ୍ଡି ତାତିଗଲାଣି। ଏବେ ତେଲ ଦେଇ ମାଂସ ପ୍ରସ୍ତୁତ କରିନେବା। ତେଲ ପରେ ବର୍ତ୍ତମାନ ଦେବା ଗୋଟା ମସଲା।
ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜ ପକାଇବା।
ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପିଆଜ ଭାଜି ହେଇଗଲାଣି। ଏବେ କଟା ହେଇଥିବା ଟମାଟୋ ପକାଇଦେବା। ପିଆଜ ଆମର ଏବେ ଭଲସେ ଭାଜି ହେଇଯାଇଛି। ମ୍ୟାରିନେଟ୍ ହେଇଥିବା ଚିକେନକୁ ଏବେ ପକାଇଦେବା। ଫ୍ଲେଭର ପାଇଁ ଗୋଟା ଲଙ୍କା, ଗୋଟା ରସୁଣ ଦେଇଦେବା।